ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଏ ତ ନାଟକ ଚାଲିଥିଲା ଶଙ୍ଖମୂଳ ଗ୍ରାମରେ। ରାମ ଜନ୍ମ ନାଟକଟି ଆମର ପରିବେଷଣ ହୋଇଥିଲା। ରାମ ଜନ୍ମ ନାଟକରେ ରାମ ଭାଇ ତ ଆମର ଅଭିନୟ କରୁଥିଲେ, ମୁଖ୍ୟ ଅଭିନୟ ପ୍ରଥମରୁ ଷ୍ଟାର୍ଟିଂ ତାଙ୍କର ସବୁ ବହି ଆରମ୍ଭ ହୋଇଥିଲା। ବହିଟି ହେଉଛି ରାମ ଜନ୍ମ ନାଟକରେ ସେ ଶ୍ରବଣ କୁମାର ଅଭିନୟ କରୁଥିଲେ। ଆଉ ଶ୍ରବଣ କୁମାରକୁ କିଛି ପଚାରିବା, ସେ ପଦେ ଅଧେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ବାବା ଗଳ୍ପେଶ୍ୱର। ଆଜି ତ ଆମର ଶଙ୍ଖମୂଳ ଗ୍ରାମରେ ନାଟକଟି ଆରମ୍ଭ ହୋଇଥିଲା, ରାମ ଜନ୍ମ। ଏଥିରେ ମୁଁ ଶ୍ରବଣ କୁମାର ରୋଲ୍ କରୁଥିଲି। ଏ ତ ହେଉଛି କଳାକାର ଗାଁ। ଆଉ ଲୋକ ବି ବହୁତ ଭଲ କହିଲେ, ଲୁଣି ସାହି ନାଟକ ବହୁତ ଭଲ ହେଉଛି। ଯେତକ ବି ଏଇ ଗାଁକୁ ଆସିଛନ୍ତି ନାଚ ଲୋକ ବି ଦେଖନ୍ତିନି ଏଇ ନାଚ, ମାନେ ସମସ୍ତିକି ମାନେ ବାହୁନି ଦିଅନ୍ତି, କହିବେ ଏଇ ପାର୍ଟି ଭଲ ହେଉନି, ଏଇ ପାର୍ଟି ଭଲ ହେଉଛି କି ଭଲ ହେଉନି ସିଏ। ଆଉ ଲୋକ ବି ଭଲ କହିଛନ୍ତି ଆମକୁ, ଆଜି ଲୁଣି ସାହି ଯାତ୍ରା ପାର୍ଟି ଭଲ ଅଛି, ଭଲ ହେଇଛି ରାମ ଜନ୍ମ ନାଟକ।
ମଉସାଙ୍କୁ ପଚାରିବା।
ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜୟ ଜଗନ୍ନାଥ।
ଆଉ ତ ନାଟକ ଏମିତି ଚାଲିଥିଲା। ଆମର ମାନସିକ ପ୍ରୋଗ୍ରାମ ଯେଉଁ ଆସିଥିଲା, ଆମର ମାନସିକ ଯାହାର ପ୍ରୋଗ୍ରାମ ଥିଲା ଯେଉଁ ଛୋଟ ଭାଇଙ୍କର, ଆଉ ତାଙ୍କର ଜେଜେ ବାପା ଅଛନ୍ତି। ଜେଜେ ବାପାଙ୍କୁ ପଚାରିବା, ଲୁଣିସାହି ନାଟକ ତ ତାଙ୍କୁ କେତେ ଲୋକ ରହସ୍ୟ କରିଛନ୍ତି ଭଲ ହେଉନି ବୋଲି, ସିଏ ପଦେ ଅଧେ କହିବେ ଲୁଣିସାହି ନାଟକ ବିଷୟରେ। ଆସ ଏଠିକି ଆସ, ଏଇଠିକି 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 ଆସ, ଏପଟକୁ କୁହ। ନାଟକ ତ ଏମିତି ଚାଲିଛି, ସବୁ ଗାଁ ନାଟକ ଆସୁଛି, ତଥାପି ଲୁଣିସାହିର ଆମେ ଛୋଟ ଛୋଟ କଳାକାରମାନେ ଆଉ ଆପଣଙ୍କ ପୁଅମାନେ ଆମେ ସମସ୍ତେ, ଆଉ ପୁଅମାନେ କେମିତି କ'ଣ ନାଟକ କଲେ, ଛୋଟ ପୁଅମାନେ ଆପଣଙ୍କର, ଆଉ ପଦେ ଅଧେ କିଛି
ନାଇଁ, ନାଚଟି ଯାହା ହେଲା ଭଲ ନାଚଟି ହେଲା। ଲୋକମାନେ ସମସ୍ତେ ସକାଳ ପର୍ଯ୍ୟନ୍ତ ବସିଲେ ବି ସମସ୍ତେ ଭଲ ବୋଲି କହୁଛନ୍ତି। ସେ ନାଚଟି ମନକୁ ପାଇଲା ସମସ୍ତଙ୍କର, ବହୁତ ଭଲ ହେଲା।
ଭଲ ଲାଗିଲା କିନ୍ତୁ ନାଟକ ତ ଆପଣମାନେ ତ ଶୁଣିଲେ ନିଶ୍ଚୟ ନାଟକ ବିଷୟରେ ସେ କହିଲେ, କିନ୍ତୁ ଆମ ପାଇଁ ଏଇ ଟିକେ ଜିନିଷ ଗର୍ବ, ବହୁତ ଭଲ ଲାଗିଲା। ଆଉ ଭାଇ ତ ଅଛନ୍ତି, ଯେ ପୁତ୍ରର ନାମକରଣ ହେଉଥିଲା, ତାଙ୍କ ବାବା ଅଛନ୍ତି, ତାଙ୍କ ବାବାଙ୍କୁ ପଚାରିବା। ଆଉ ସେ ଚାହା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି, ସେ ପଦେ ଅଧେ କହିବେ ଆମ ଦର୍ଶକମାନଙ୍କୁ। ନିଶ୍ଚୟ ଦର୍ଶକମାନେ, ଶଙ୍ଖମୂଳ ଗ୍ରାମର କଳାକାର ଗାଁ, ଏଇ ଗାଁରେ କଳା ଜାତ। ଶଙ୍ଖମୂଳରେ ଆଗରୁ ନାଟକ ଥିଲା, ବହୁତ ନାଟକ। ଆଉ ଶଙ୍ଖମୂଳର ଭାଇମାନେ ତ ବହୁତ ପୁରୁଣା କଳାକାର, ତାଙ୍କ ଆମେ ଆଗରେ ଆମେ ଛୋଟ। ନିଶ୍ଚୟ ପଚାରିବା, ସେ ଚାହା ଦେଇ ସାରିଲା ପରେ ତାଙ୍କୁ ଡାକିବା, ସେ ପଦେ ଅଧେ କିଛି କହିବେ। ଆଉ ଚା ପିଆ ଚାଲିଛି ଆମ ପିଲାଙ୍କର ନାଟକ ଶେଷରେ। ସଙ୍ଗାତେ ତ ଆମର ସଙ୍ଗାତ ମନୋଜ ଭାଇ, ସେ ପଦେ ଅଧେ କହିବେ।
ନମସ୍କାର।
ନମସ୍କାର ଦର୍ଶକମାନଙ୍କୁ, ନମସ୍କାର।
ହଁ,
ଆଉ ସକାଳ ତ ହେଇଗଲାଣି, କହିଦେବ ଶୁଭ ସକାଳ। ନାଟକ ଆମର ବର୍ତ୍ତମାନ ଶେଷ ହେଇଯାଇଛି। ଆଉ ଆଜି ରାମ ଜନ୍ମ ନାଟକ ଥିଲା। ଦେହଟା ଟିକେ ଅସୁସ୍ଥ ଅଛି ତ ଖରାପ ଭାବିବେନି, ଖାସଟା ହେଉଛି। ଆଉ ନାଟକ ରାମ ଜନ୍ମ ଥିଲା, ଆଉ ଭଲ ଭଲ ନାଟକ ସରିଯାଇଛି। ଆଉ ଆଜି ତ ଆମର ରାମ ଅନୁଯୁଦ୍ଧ ଆଖଡ଼ା ହେବ। ଆଜି ଗୋଟେ ଦିନ ଆମର ପ୍ରୋଗ୍ରାମ ନାହିଁ, ତାପରେ ଲଗାତାର ପ୍ରୋଗ୍ରାମ ଅଛି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମେ ଆଗକୁ ଆଗକୁ ଯାଉଥାଉ। ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନ ରହିଲେ ଆମେ କିଛି କରିପାରିବୁନି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ମୋ ସଙ୍ଗାତ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣି ସାହି, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକୁ ଆଗକୁ ନିଅନ୍ତୁ।
ମୁଁ ବି ଟିକେ ଚାହା ରଖିଦେ ରେ ଭାଇ, ମୁଁ ଟିକେ ପିଇବି।
ଆଉ ଯାତ୍ରା ତରଙ୍ଗର ଅଲ୍ ପିଲାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ରହିଥା ଟିକେ,
ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ନୁହଁ। ଆଉ ପରିଶେଷରେ କହିବି, ମୋର ଗୋଟେ ଛୋଟ ଚ୍ୟାନେଲ୍ ଅଛି ବାବା ନୀଳକଣ୍ଠ କ୍ରିଏସନ୍। ଆପଣ ଯାଆନ୍ତୁ ସେ ଚ୍ୟାନେଲ୍କୁ ଆଉ ଦେଖନ୍ତୁ, ଭିଡ଼ିଓ ବି ପକାଉଛି ମୁଁ ଛୋଟ ଇଏ, ଆଉ ମୋତେ ଟିକେ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ଦରକାର। ମୋ ଚ୍ୟାନେଲ୍ ବାବା ନୀଳକଣ୍ଠ କ୍ରିଏସନ୍। ଆଉ ଏତିକି କହିବି, ଜୟ ବାବା ଗଳ୍ପେଶ୍ୱର।
ଆସୁନ ଟିକେ,
ସମସ୍ତେ ରୁହନ୍ତୁ ଭଲରେ।
କଣ ଲାଜ ଲାଗିବ, ଆସୁନ। ତ ଆମ ସଙ୍ଗାତ କହିଲେ ନାଟକ ବିଷୟରେ, ସମସ୍ତ କଳାକାରମାନେ କହିଲେ। ବର୍ତ୍ତମାନ ଚାହା ପିଇବା ମାହୋଲ ଚାଲିଛି। ଆଉ ନାଟକ ଶେଷରେ ଖାଇବା ପାଇଁ ଆମକୁ କହୁଥିଲେ, କିନ୍ତୁ ରାତି ଡେରି ହେଲାନି ତ ଆମେ ଖାଇବାକୁ ପିଲା ମଗିଲେନି। ତ ଚାହା ସମସ୍ତେ ଟିକେ ଟିକେ ମାରିକି ଯିବେ ବୋଲି ସକାଳ ଟାଇମ୍। ଆଉ ଦେଖାଉଛି ଆମର ସାମାନ ଲୋଡ଼ ଚାଲିଛି, ପିଲାମାନେ ଆମର ପୁରା ଖୁସିର ମାହୋଲରେ ଚାହା ପିଆ ଚାଲିଛି। ବାବୁ ଭାଇ ଏପଟେ ଆମର ସଙ୍ଗାତ, ସମସ୍ତେ ଦେଖନ୍ତୁ ଚାହା ପିଆର ପୁରା ମଜି ଯାଇଛନ୍ତି।
ମାହୁଲ ଅଲଗା ଚେ
ରାମ ଭାଇ ଏତେ କାଙ୍ଗାଳ ଯେ ତିନିଟା ବିଲେଇ।
ତିନିଟା ପିଇ ଦେଇ ରାମବାବୁ
ହଉ ପିଅନ୍ତୁ, କିଛି କଥା ନାହିଁ, ମାଲିକ ଦେଉଛନ୍ତି ମାନେ କଳାକାରମାନେ ପିଇବେ, କିଛି ଅସୁବିଧା ନାହିଁ।
ରାତି ଆଗ ଖଟୁଛନ୍ତି, ପିଲାଟା ପିଏନି ଆଉ।
ଆଉ ଏପଟେ ଦେଖନ୍ତୁ ସାମାନ ଲୋଡ଼ ଚାଲିଛି, ସାମାନ ନଦା ନଦୀ ସବୁ ସରିଗଲାଣି। ତ ଶଙ୍ଖମୂଳ ଗ୍ରାମ ଏ ତ ଅନ୍ଧାର ଅଛି, ଆପଣମାନଙ୍କୁ କ'ଣ ଦେଖେଇବି? ନିଶ୍ଚୟ ଶଙ୍ଖମୂଳ ଗ୍ରାମଟି ଦେଖିଥାନ୍ତେ ଆପଣ, ରଣପୁର ନିକଟସ୍ଥ ଶଙ୍ଖମୂଳ ଗ୍ରାମ। ଆଉ ଟିକେ ଇଏ କରିଥାନ୍ତେ। ଆସୁନ ଟିକେ ଏଠିକି ଆସୁନ, ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଗଣିତ ଦର୍ଶକମାନେ, ଆମେ ତ ଶଙ୍ଖମୂଳ ଗ୍ରାମରେ ନାଟକ କରିବା ପାଇଁ ଆସିଥିଲୁ। ଆଉ ଯେଉଁ ପୁତ୍ରଟିର ନାମକରଣ ହେଉଥିଲା, ତାଙ୍କ ଜେଜେବାପା ତ କିଛି କହିଲେ ନାଟକ ବିଷୟରେ, ତାଙ୍କୁ କେତେ ବି ଲୋକ ରହସ୍ୟ କରିଛନ୍ତି। ଆଉ ସେହି ପୁତ୍ରଟିର ବାବା ଦେଖନ୍ତୁ, ସେ ନିଜେ ତାଙ୍କ ପାଟିରେ କହିବେ। ଲୁଣିସାହି ନାଟକ ତ ପ୍ରୋଗ୍ରାମ୍ ଆମେ କଲୁ ଛୋଟ ଛୋଟ କଳାକାରଙ୍କୁ ନେଇକି, ସେ ପଦେ ଅଛି କିଛି କହିବେ ଅଗଣିତ ଦର୍ଶକମାନଙ୍କୁ, ନିଶ୍ଚୟ ତାଙ୍କ ପାଟରୁ ଶୁଣିବା।
ଆମେ ତ ଜାଣିଛୁ ଲୁଣି ସାହି ପାର୍ଟି ଆଗରୁ ବଢ଼ିଆ ପାର୍ଟି, ଶେଷ ଆମେ ଲୁଣି ସାହି ପାର୍ଟିକି ଆଣିଲୁ। ଏବେ ବି ନାଚ ହେଲା ବଢ଼ିଆ, ରାମ ଜନ୍ମ ବଢ଼ିଆ, ରାମ ନାଚ ପୁରା ଏକ ନମ୍ବର। ବାସ୍।
ତ ଭାଇ ତ କହିଲେ ନାଟକ ବିଷୟରେ, ଆଉ ନାଟକ କେମିତି କ'ଣ ଲାଗିଲା, ଭଲ ଲାଗିଲା ବୋଲି। କିନ୍ତୁ ଏତିକି ଆମ ପାଇଁ ଗର୍ବ, ବହୁତ ଖୁସି ଲାଗିଲା ନାଟକ ଭଲ କହିଲେ। ଆଉ ଏତିକି କହିବି, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗାଡ଼ି ଭିତରେ ଆମର ସମସ୍ତ କଳାକାରମାନେ ବର୍ତ୍ତମାନ ବସି ପଡ଼ିଲେଣି, ଏଠୁ ବାହାରି ଯିବୁ ଆମେ। ଆଜି ତ ନାଟକ ନାହିଁ, କାହିଁକିନା ଆମର ରାମ ଜନ୍ମ ନାଟକଟି ତ ସରିଲା, ଆଉ ରାମହନୁ ଯୁଦ୍ଧଟି ପ୍ଲେ ହେବ 17 ତାରିଖରେ ମୁନିଗୁଡ଼ା କୋରାପୁଟ ଲାଇନ୍। ଆଉ ରାମ ଜନ୍ମ ନାଟକଟି, ରାମହନୁ ଯୁଦ୍ଧ ନାଟକଟି ଆମର ଆଖଡ଼ା ହେବ। ଆଉ ଆଜି ନିଶ୍ଚୟ ଆଖଡ଼ା ଭିଡ଼ିଓ ଆପଣମାନେ ଦୁର୍ଜ ଭାଇ ପକାଇବେ, ମୁଁ ପକାଉଛି, ସମସ୍ତ କଳାକାରମାନେ ଆମର ଭାଇ କେତେ ଅଛନ୍ତି ପକାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚୟ ଆପଣମାନେ ଆମର ରାମହନୁ ଯୁଦ୍ଧ ଆଖଡ଼ା ଦୃଶ୍ୟଟି ଦେଖନ୍ତୁ, ଆମମାନଙ୍କୁ ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏପଟେ ତ ଏବେ ବାହାରି ପଡ଼ିବୁ, ସମସ୍ତ ଭାଇମାନେ ବସିଛନ୍ତି ଦେଖନ୍ତୁ। ରହୁଛି, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।